ପ୍ରଧାନମନ୍ତ୍ରୀ ଭାବେ ନୂଆ ରେକର୍ଡ କଲେ ମୋଦି। ଭାଙ୍ଗିଲେ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ। କାର୍ଯ୍ୟକାଳରେ ପୂରଣ କଲେ 4078 ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ସବୁଠାରୁ ଅଧିକ ସମୟ ପାଇଁ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିବା ଦ୍ୱିତୀୟ ନେତା ହୋଇଛନ୍ତି ମୋଦି। ସେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ 4078 ଦିନ ପୂରଣ କରିଛନ୍ତି। ଏଥିସହିତ ସେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଅଧିକାରୀମାନେ କହିଛନ୍ତି, ଶୁକ୍ରବାର ପ୍ରଧାନମନ୍ତ୍ରୀ ମୋଦି ତାଙ୍କ କାର୍ଯ୍ୟାଳୟରେ 4078 ଦିନ ପୂରଣ କରୁଛନ୍ତି। ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଭାବରେ 4077 ଦିନ ପୂରଣ କରିଥିଲେ। ସେ 24 ଜାନୁଆରୀ 1966ରୁ 24 ମାର୍ଚ୍ଚ 1977 ପର୍ଯ୍ୟନ୍ତ ଲଗାତାର 4077 ଦିନ ପାଇଁ ପ୍ରଧାନମନ୍ତ୍ରୀ ଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାଙ୍କ ଦଳକୁ ତିନିଟି ଲୋକସଭା ନିର୍ବାଚନରେ ବିଜୟୀ କରାଇଥିଲେ। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 6130 ଦିନ ପାଇଁ ଦେଶ ସେବା କରିଥିଲେ। ସେ ଦଳକୁ ଲଗାତାର ତିନିଥର ବିଜୟୀ କରିବାର ରେକର୍ଡ ପୂର୍ବରୁ ରଖିଛନ୍ତି। ସେ 15 ଅଗଷ୍ଟ 1947ରୁ 27 ମେ 1964 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପଦରେ ରହିଥିଲେ, ଯାହାଙ୍କ କାର୍ଯ୍ୟକାଳ 16 ବର୍ଷ 9 ମାସ 12 ଦିନ ଥିଲା। କିନ୍ତୁ ନରେନ୍ଦ୍ର ମୋଦି ଜବାହରଲାଲ ନେହେରୁଙ୍କ ସମକକ୍ଷ ହୋଇଛନ୍ତି। ସେ ତାଙ୍କ ଦଳକୁ ଲଗାତାର ତିନିଟି ଲୋକସଭା ନିର୍ବାଚନରେ ବିଜୟୀ କରାଇଛନ୍ତି। ଗୁଜୁରାଟରେ ଜନ୍ମିତ ମୋଦି 2014ରେ ପ୍ରଧାନମନ୍ତ୍ରୀ ହୋଇ ଏବେ ବି ପ୍ରଧାନମନ୍ତ୍ରୀ ପଦରେ ଅଛନ୍ତି। ସେ 2001ରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ଦେଶର ସବୁଠାରୁ ଦୀର୍ଘ ସମୟ ଧରି ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଅଧିକାରୀଙ୍କ ଅନୁସାରେ ସେ ଦୁଇଟି ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ କରିବାର ପ୍ରଥମ ଏବଂ ଏକମାତ୍ର ଅଣକଂଗ୍ରେସ ନେତା। ମୋଦି ଭାରତର ଏକମାତ୍ର ନେତା ଯିଏ ସମାନ ଦଳର ପ୍ରତିନିଧି ଭାବରେ ଲଗାତାର ଛଅଟି ପ୍ରମୁଖ ନିର୍ବାଚନରେ ଐତିହାସିକ ବିଜୟ ହାସଲ କରିଛନ୍ତି। Bureau report, Live Life Odia.